ନିର୍ବାଚନ ଚାଲିଛି କ'ଣ? ନିର୍ବାଚନ ତ ନବୀନ ପଟ୍ଟନାୟକଙ୍କ ଶାସନ ଭଲ ଥିଲା। ଆମେ ବି ବିଜୁ ଜନତା ଦଳରେ ଥିଲୁ। 2014-19ରେ ନବୀନ ପଟ୍ଟନାୟକ ଯାହା ଜାଣୁଥିଲେ, ନିଜେ ଲୋକ କ'ଣ କରୁଛନ୍ତି, ନେତାମାନେ କ'ଣ କରୁଛନ୍ତି, ସେମାନେ ବୁଝୁଥିଲେ। ବର୍ତ୍ତମାନ ପାଣ୍ଡିଆନ 2024ରେ ପାଣ୍ଡିଆନ ଆସିବା ପରେ ନବୀନ ପଟ୍ଟନାୟକ ଗୋଟେ ରବର ଷ୍ଟାମ୍ପ। ସେମାନେ ନବୀନ କୌଣସି ଗୋଟେ ମନ୍ତ୍ରୀ ହେଉ, ଗୋଟେ MLA ହେଉ, ତାଙ୍କର କ'ଣ ଅସୁବିଧା ସୁବିଧା ପାଣ୍ଡିଆନ ମାନେ ନବୀନ ପଟ୍ଟନାୟକ ଦେଖା କରିବାକୁ ଗଲା ପରେ ତାଙ୍କୁ ପାଣ୍ଡିଆନ ଅଟକ କରୁଛନ୍ତି। ଯାହା କହୁଛ ମୋତେ କୁହ, ମୁଁ ଗଲା ପରେ ନବୀନ ପଟ୍ଟନାୟକକୁ କହିବି। କିନ୍ତୁ ନବୀନ ପଟ୍ଟନାୟକ କିଛି କହୁନାହାନ୍ତି। ପାଣ୍ଡିଆନ କ'ଣ ବିକାଶମୂଳକ କାମ କରନ୍ତୁ? ବର୍ତ୍ତମାନ କରୁଛନ୍ତି ବିଜୁଳି ମାଗଣା। ଯଦି ବିଜୁଳି ମାଗଣା ତୁମେ କଲ, ତ ଟାଟାକୁ କାହିଁ ବିକିଲ? ଟାଟାକୁ କାହିଁ ବିକିଲ? ଏ ଗରିବ ଲୋକଙ୍କୁ ଯେଉଁ ମିଟର ଲଗେଇଛନ୍ତି, ଟାଟା ଯେଉଁ ଭଳିଆ ଶୋଷଣ କରୁଛି ଆମକୁ, ତାହେଲେ ଏଇନା ବିଜୁଳି ମାଗଣା କ'ଣ ପାଇଁ କରିବ? ବିଜୁଳି ମାଗଣା କରିବ, ଡାଲି କିଲୋକୁ 250 ଟଙ୍କା କରିବ, ତେଲ କିଲୋକୁ 200 ଟଙ୍କା କରିବ, ଆମରି ଆମକୁ ଦେବ, ଆଉ କ'ଣ ମାଗଣା? ଆଉ SHG ଯେଉଁ ପେନ୍ସନ୍ ମିଳିବ, SHG pension ମିଳିବ। ବର୍ତ୍ତମାନ ଗୋଟେ କମ୍ପାନୀ ଫମ୍ପାନୀ ଖୋଲି ଦେଉନାହାନ୍ତି, SHG ଚାକିରି କରିବେ, ତାଙ୍କ ଘରୁ ଫ୍ୟାମିଲି ଚଳିବେ। ଆଉ ପେନ୍ସନ୍ ମିଳିଲେ କ'ଣ ହେବ? ପଇସା କେଉଁଠୁ ଆସିବ? ମିଶନ କ୍ୟାପ୍ଟେନ୍ କରାହେଇଛି କ'ଣ ପାଇଁ? ସେ ପାଣ୍ଡିଆନ ସ୍ତ୍ରୀ ସେଥିରେ ଅଛନ୍ତି, ଗୁଡ଼ାଏ ଟଙ୍କା ଠକିକି ଖାଉଛନ୍ତି ଲୋକଙ୍କଠୁ। 5 ଟଙ୍କା ଦେଲେ 10 ଟଙ୍କା ସେ ଖାଉଛନ୍ତି। ତାଙ୍କରି ପାଣ୍ଡିଆନ ରହିଲେ, ତାଙ୍କ ଇଏ ସ୍ତ୍ରୀ ରହିଲା ସେଥିରେ, ମାନେ ଇଏ ସେମାନେ ପଇସା ଲୁଟିକି ଖାଉଛନ୍ତି। ଆମ ସାଧାରଣ ଲୋକ କ'ଣ ଖାଉଛନ୍ତି? 10 ଟଙ୍କା ଆଇଲେ 5 ଟଙ୍କା ପକେଇଲେ ତାଙ୍କ ହାତରେ ପଇଲା। ଆମ ସାଧାରଣ ଲୋକ କ'ଣ କରୁ? କିଛି ପାଉନାହାନ୍ତି। ନିଶ୍ଚିତ ପରିବର୍ତ୍ତନ ହୁଅନ୍ତୁ। ଆମେ ନିମାପଡ଼ା ମଧ୍ୟରେ ବିଜୁ ପଟ୍ଟନାୟକ ସମୀର ଦାସ ଲୋକ, ଆମେ 3 ଟର୍ମ ଆମେ ତାଙ୍କ ପାଖରେ ଅଛୁ। 3 ଟର୍ମ ତଳ କ'ଣ ପାଇଁ ତାଙ୍କ ଟିକେଟ୍ କାଟିଲେ? ତାଙ୍କର କ'ଣ ଭୁଲ ଥିଲା? ଯେଉଁ ଅଦରକାରୀ କାଗଜଟାକୁ ସେ ଆଜି ଫୋପାଡ଼ି ଦେଇଛନ୍ତି, ଆମେ ନିମାପଡ଼ାବାସୀ ଦେଖେଇଦେବୁ ସେ ଅଦରକାରୀ କାଗଜର ମୂଲ୍ୟ କେତେ, ଆମେ ଦେଖେଇଦେବୁ। ସମୀର ନାହିଁ ତ ଶଙ୍ଖ ନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ବି ବିଜୁ, ବର୍ତ୍ତମାନ ବି ମୋଦି ସରକାରଙ୍କର ଇଏ ଆସିଲି, ମୋଦି ସରକାର ମାଲ ଆଇଲି, ବିଜୁ ବିଜେପିର ହାୱା ଆଇଲି, ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ। ପୁରୀ ଜିଲ୍ଲାରେ ପୁରା ପଦ୍ମ ଚିହ୍ନ ଆସିବ ପୁରା, କିନ୍ତୁ ଶଙ୍ଖ ଚିହ୍ନ ପୁରା ବୁଡ଼ିଯିବ। ଏଥିରେ ପୁରା ବୁଡ଼ିଯିବ ଶଙ୍ଖ ଚିହ୍ନ। ପୁରୀ ଜିଲ୍ଲା ଉଭୟ ବୁଡ଼ିଯିବ, ଦୁଇଟା ଯାକ ବୁଡ଼ିଯିବ।
ଶାସନ ବିଜେପି କରିବ। ଇଏ ବିଜେଡ଼ି ଦଳ ପୁରା ଠକୁଛି। ଆମ ଭାଇନା ଟିକେଟ୍ କାଟିଦେଲା, ତେଣୁକରି ଆମେ ଚାହୁଁନୁ ସିଏ ରହିବା ପାଇଁ। ତାଙ୍କ ରାଜନୀତି ଆମକୁ ପସନ୍ଦ ଲାଗୁନି। କିଛି ବିକାଶ ହେଇନି। ପାଣ୍ଡିଆନ ମହାଠକ ସିଏ। କିଛି ପାଣ୍ଡିଆନ କିଛି ବି କରିନି। ପାଣ୍ଡିଆନ କ'ଣ କରିଛି? ପାଣ୍ଡିଆନ ବା ଏଇଠି ଆସିଥିଲା, ବୁଲିଲା, ଆମ ନିମାପଡ଼ା ଏରିଆ ଦେଖିଲା, ଲୋକ ଦେଖିଲା, ଏଇ ଯେ ଭାଇନା ଟିକେଟ୍ କାଟିଦେଲା।